ଆଜି ରାଷ୍ଟ୍ରପତିଙ୍କ 5 ଦିନିଆ ଓଡିଶା ଗସ୍ତର ଶେଷ ଦିନ। ଆଜି ମୟୂରଭଞ୍ଜ ଜିଲ୍ଲାକୁ ମହାମହିମ ଭେଟି ଦେବେ 6400 କୋଟିର ବିକାଶମୂଳକ ପ୍ରକଳ୍ପ। ଏ ଭିତରେ ରହିଛି 3ଟି ନୂଆ ରେଳ ଲାଇନ୍, ଜନଜାତି ଗବେଷଣା ଏବଂ ବିକାଶ କେନ୍ଦ୍ର, ରାଇରଙ୍ଗପୁର ଦଣ୍ଡାବୋସ ବିମାନ ବନ୍ଦର ଏବଂ ରାଇରଙ୍ଗପୁର ଉପମଣ୍ଡଳୀୟ ଚିକିତ୍ସାଳୟ। ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା, ଚାକୁଳିଆ ଏବଂ ବାଦାମପାହାଡ଼ କେନ୍ଦୁଝରଗଡ଼ ନୂଆ ରେଳ ଲାଇନ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଜି ଦିନ 10ଟା 15ରେ ସେ ରାଇରଙ୍ଗପୁରରୁ ବାଙ୍ଗିରିପୋଷି ଯିବେ। ବାଙ୍ଗିରିପୋଷି ରେଳ ଷ୍ଟେସନରେ ଆୟୋଜିତ ସଭାରେ ଯୋଗଦେବେ ରାଷ୍ଟ୍ରପତି। ସେଠାରେ ସେ 3ଟି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହିତ ଭର୍ଚୁଆଲ ମୋଡ୍ରେ ରାଇରଙ୍ଗପୁରରେ ହେବାକୁ ଥିବା Tribal Research and Development Centre, Dandabos Airport, Sub Divisional ହସ୍ପିଟାଲର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୋଲାଇକୋଣ୍ଡା ଦେଇ ଦିଲ୍ଲୀ ଫେରିଯିବେ। 5 ଦିନିଆ ଓଡିଶା ଗସ୍ତ ରହିଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ଆଜି ହେଉଛି ପଞ୍ଚମ ଦିନ, ଅର୍ଥାତ୍ ଶେଷ ଦିନ ଏ ଗସ୍ତ କାର୍ଯ୍ୟକ୍ରମର। ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଆଜି 6400 କୋଟିର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ବା ଶିଳାନ୍ୟାସ କରିବାର ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭିତରେ, ଯାହା ଭିତରେ ରହିଛି 3ଟି ନୂଆ ରେଳ ଲାଇନର ପ୍ରକଳ୍ପ, ଜନଜାତି ଗବେଷଣା ଏବଂ ବିକାଶ କେନ୍ଦ୍ର ଏବଂ ରାଇରଙ୍ଗପୁରରେ ଥିବା ଦଣ୍ଡାବୋସ ବିମାନ ବନ୍ଦର ଏବଂ ରାଇରଙ୍ଗପୁର ଉପମଣ୍ଡଳୀୟ ଚିକିତ୍ସାଳୟର ଶିଳାନ୍ୟାସ। ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା, ଚାକୁଳିଆ ଏବଂ ବାଦାମପାହାଡ଼ କେନ୍ଦୁଝରଗଡ଼, ଇଏ ହେଲା 3ଟି ରେଳ ଲାଇନ୍। ପୁଣି ଥରେ କହି ରଖୁଛି, ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା, ଚାକୁଳିଆ ଏବଂ ବାଦାମପାହାଡ଼ କେନ୍ଦୁଝରଗଡ଼ ନୂଆ ରେଳ ଲାଇନ୍ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏବଂ ଆଜି 10ଟା 15 ମିନିଟ୍ରେ ରାଇରଙ୍ଗପୁରରୁ ବାଙ୍ଗିରିପୋଷି ଏଇଥିପାଇଁ ରାଷ୍ଟ୍ରପତି ଯିବେ। ବାଙ୍ଗିରିପୋଷି ରେଳ ଷ୍ଟେସନରେ ଆୟୋଜିତ ହୋଇଛି ସଭା, ସେଠି ଯୋଗଦେବାର କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ସେଠି 3ଟି ଯାକ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଏଥିସହିତ ଭର୍ଚୁଆଲି ବା ଭର୍ଚୁଆଲ ମୋଡ୍ରେ ରାଇରଙ୍ଗପୁରରେ ଯେଉଁ ହେବାକୁ ଅଛି Tribal Research and Development Centre ଆଉ ଦଣ୍ଡାବୋସ ଏୟାରପୋର୍ଟର କଥା ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ଯାହା ରହିଥିଲା କାର୍ଯ୍ୟକ୍ରମ ଭିତରେ, ଏହାର ମଧ୍ୟ ଶିଳାନ୍ୟାସ କରିବେ ଭର୍ଚୁଆଲ ମୋଡ୍ରେ। ଏବଂ ଏ କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ ମଧ୍ୟ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିବେ। ଆମ ସହିତ ଅଭିଜିତ ମହାନ୍ତି ଅଛନ୍ତି ମୋ ସହଯୋଗୀ, ସିଧାସଳଖ ଯିବା ଅଭିଜିତଙ୍କ ପାଖକୁ। ଅଭିଜିତ, ଆଜି ଯାହା ଯାହା ରହିଛି, ଆଜି ଶେଷ ଦିନରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବା ଯଦି କୁହାଯାଇପାରିବ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି, ଯାହା ମୟୂରଭଞ୍ଜ ପାଇଁ ବହୁତ ଗୁରୁତ୍ୱ ରଖୁଛି। ତେଣୁ 10ଟା 15 ରହିଛି ସମୟ, ତେଣୁ ତାକୁ ନେଇକି ପ୍ରସ୍ତୁତି କ'ଣ ଏବଂ ପୁରାପୁରି ଟିକେ ବିସ୍ତୃତ ଭାବରେ ଜାଣିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
And also to play the screen. Screening of the video is also very much expected from you.
ଦେଖନ୍ତୁ, Bangiriposi railway station ପାଖ ଏଇ ଯେଉଁ ପଡ଼ିଆରେ ଯେଉଁ ଭବ୍ୟ ଆୟୋଜନ ହେଇଛି ଏବଂ ସେଥିରେ ଆଉ ଅଳ୍ପ ସମୟ ପରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ।
The moment you make announcement.
ଯେମିତି ଆପଣ କହୁଥିଲେ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ସଭା ଏବଂ ଏଥିରେ ହେବାକୁ ଥିବା ଯେଉଁ କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲା ପାଇଁ ବହୁତ ବଡ଼ କଥା, କାହିଁକିନା 1905 ମସିହାରୁ ଯେତେବେଳେ ମହାରାଜାଙ୍କ ଦ୍ୱାରା ଏଠି ନେରୋଗେଜ୍ ରେଲୱେ ତିଆରି ହେଇଥିଲା, ସେବେଠାରୁ ରେଲୱେର ମଜା ତ ଲୋକ ପାଇଲେ, କିନ୍ତୁ ପୁରା ବ୍ରଡ଼ଗେଜ୍ ରେଲୱେ ଯେମିତି ସବୁଆଡ଼କୁ କନେକ୍ଟିଭିଟି ହେବା କଥା ତା ପାଇଁ ପାଖାପାଖି 40 ବର୍ଷରୁ ଅଧିକା ଅପେକ୍ଷା କରିବାକୁ ପଡ଼ିଲା। ଆପଣ ଦେଖନ୍ତୁ, 2004ରେ ପ୍ରଥମ ଯେତେବେଳେ ବ୍ରଡ଼ଗେଜ୍ ହେଲା ମୟୂରଭଞ୍ଜର ରେଳ, ତାପରେ 20 ବର୍ଷ ଲାଗିଲା ଏହି ତିନିଟି ପ୍ରକଳ୍ପର ସମ୍ପ୍ରସାରଣ ହେବା ପାଇଁ। ଏବଂ ସମସ୍ତେ ମହାମହିମ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେବେ ଏବଂ କୃତଜ୍ଞତା ଜଣାଇବେ ଯେ ତାଙ୍କରି କାର୍ଯ୍ୟକାଳରେ ଶେଷରେ ଭିତ୍ତିପତ୍ର ସ୍ଥାପନ ହେବାକୁ ଯାଉଛି। ଯେମିତିକି ଆପଣ ଦେଖନ୍ତୁ, ବୁଢ଼ାମରାରୁ ଚାକୁଳିଆ, ବାଙ୍ଗିରିପୋଷିରୁ ଗୋରୁମହିଷାଣୀ, ବାଦାମ ପାହାଡ଼ରୁ କେଉଁଝରଗଡ଼, ଇଏ ତିନିଟି ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ଯେଉଁଟାକି ବହୁତ ବର୍ଷ ଧରି ଲୋକଙ୍କ ପାଇଁ ଗୋଟେ ଥିଲା, ଦାବି ରହିଥିଲା ଏବଂ ତାରି ଆଜି ସଫଳ ରୂପାୟନ ହେବାକୁ ଯାଉଛି।
ଅନେକ ଅନେକ ଧନ୍ୟବାଦ ଦେଉଛୁ ମାନ୍ୟବର ରେଳମନ୍ତ୍ରୀ ମହୋଦୟଙ୍କୁ।
ଆପଣ ଦେଖିପାରୁଥିବେ ସଭା ମଞ୍ଚକୁ ଟିକେ ଯଦି ଆମେ ଅନେଇବା ତାହେଲେ ଦେଖନ୍ତୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି।
ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ଆଜିର ଏହି ଭବ୍ୟ ମଞ୍ଚରେ ଆନୁଷ୍ଠାନିକ ଭାବରେ ଅଭିନନ୍ଦନ ଜଣାଇବା ପାଇଁ ଯଦିଓ ସଭା ସମାରୋହ ପ୍ରସ୍ତୁତ।
ରେଳମନ୍ତ୍ରୀ ଆସିଲେଣି କିନ୍ତୁ ସଭା ମଞ୍ଚରେ ପହଞ୍ଚି ନାହାନ୍ତି। ଆଜି ଯେଉଁ ଅଛି ପୁରା କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ମହୋଦୟାଙ୍କ ସହିତ ମାନ୍ୟବର ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ରହିବେ, ଯେମିତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ତାଙ୍କ ସାଙ୍ଗରେ ରହିବେ।
ବନ୍ଧୁଗଣ, ଏବେ ଆମେ ଆପଣମାନଙ୍କୁ ସୂଚିତ କରିବୁ, ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳ ପଥ, ବୁଢ଼ାମରା ଚାକୁଳିଆ ରେଳପଥ ଏବଂ ବାଦାମପାହାଡ଼ କେନ୍ଦୁଝର ରେଳପଥର ଆନୁଷ୍ଠାନିକ ଭିତ୍ତି ସ୍ଥାପନ ହେବା ପାଇଁ ଯାଉଛି। ଦେଶର ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଏହି ସଡ଼କର ଅନାବରଣ ହେବା ପାଇଁ ଆମେ ପ୍ରସ୍ତୁତ।
ତା ସହିତ ମୟୂରଭଞ୍ଜ ଜିଲ୍ଲାର ସାଂସଦ ଏବଂ ସମସ୍ତ ବିଧାୟକ, ଏଠିକାର ଯେଉଁ ମନ୍ତ୍ରୀ ଅଛନ୍ତି
ଆମେ ନିବେଦନ କରିବୁ ମହାମାନ୍ୟ
ଆର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସିଏ ମଧ୍ୟ ରହିବେ।
ଏହାର ଆନୁଷ୍ଠାନିକ ଅନାବରଣ କରିବେ ରିମୋଟ ବଟନ ଦବାଇ।
ତେଣୁ ଏଇ ଯଦି ଆପଣ ଦେଖିବେ ଗୋଟେ ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ବି ଇତିଶ୍ରୀ ଆମେ ଦେଖିବାକୁ ଯିବା, ତାହେଲେ ମଧ୍ୟ ଇଏ ଗୋଟେ ରଖୁଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କାହିଁକି ନା ଏଇ ଯେତେବେଳେ ସରକାର ବଦଳିଛି ଏବଂ ସରକାର ବଦଳିବା ସଙ୍ଗେ ସଙ୍ଗେ ଯେତେବେଳେ ଏଇଭଳିଆ ବଡ଼ ଜନହିତକର କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉଛି, ସେ ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିବ ଏବଂ ପ୍ରସ୍ତୁତି ବି ସେଇ ଅନୁସାରେ ହେଇଛି। ଯେମିତି ପୁରା ରେଲୱେ ଡିପାର୍ଟମେଣ୍ଟ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଆପଣଙ୍କର ସ୍ଥାନୀୟ ଲୋକ ଯଦି ଆମେ କହିବା, ସ୍ଥାନୀୟ ଲୋକଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଏଠି ରୋଲ୍ ରହୁଛି ଏଇ ଯେଉଁ ପୁରା ଆୟୋଜନରେ।
ଆମେ ଅନେକ ଅନେକ ସାଧୁବାଦ ଦେଉଛୁ ଏବଂ ଆପଣମାନଙ୍କର ସହଯୋଗ ପାଇଁ କୃତଜ୍ଞତା ଅର୍ପଣ କରୁଛୁ। ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର କର କମଳରେ ଆଜି ତିନି ଗୋଟି ପ୍ରକଳ୍ପର ରେଳପଥର ଆନୁଷ୍ଠାନିକ ଭିତ୍ତି ସ୍ଥାପନର ବିଶେଷ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁଛେ।
କାରଣ ଏମାନଙ୍କ ଯେଉଁଠି ବାଙ୍ଗରିପୋଷି ରେଲୱେ ଷ୍ଟେସନ ଏବେ ଗୋଟେ ମୁଖ୍ୟ ଷ୍ଟେସନରେ ପରିଣତ ହେବାକୁ ଯାଉଛି। କାହିଁକିନା ଯେତେବେଳେ ତିନୋଟି ଯାକ ରେଳ ପ୍ରକଳ୍ପ ଯେଉଁଦିନ କାର୍ଯ୍ୟକ୍ଷମ ହେବ, ସବୁଗୁଡ଼ିକ ଟ୍ରେନ୍ ବାଙ୍ଗରିପୋଷିକୁ ଛୁଇଁବେ, ଇଏ ଗୋଟେ କମନ୍ ଷ୍ଟେସନ ହେବ।
ଏହା ପରେ ପରେ ଆମେ ଅନୁରୋଧ କରିବୁ ଦକ୍ଷିଣ ପୂର୍ବ ରେଳପଥର ବିଭିନ୍ନ ପ୍ରକଳ୍ପ ଆଧାରିତ ବୃତ୍ତଚିତ୍ର, ଯାହା ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଉପସ୍ଥାପିତ ହେବ, ଅନୁରୋଧ କରିବୁ ସେ ବୃତ୍ତଚିତ୍ରର ଉପସ୍ଥାପନ।
ଆପଣ ସେପଟକୁ ମୁଁ ଟିକେ କହିବି କ୍ୟାମେରାମ୍ୟାନକୁ ଆଉ ଟିକେ ଦେଖେଇବେ ସେପଟକୁ, ଯେ ଯଦି ଯେଉଁ ମଞ୍ଚ ଉପରେ ଦେଖନ୍ତୁ, ମଞ୍ଚର କାର୍ଯ୍ୟକ୍ରମ ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି। ମାତ୍ର ଆଉ ଅଳ୍ପ ସମୟ, ଠିକ୍ 10ଟା 45 ସମୟ ଦିଆହେଇଛି, ମହାମହିମ ରାଷ୍ଟ୍ରପତି ଏଠି ପହଞ୍ଚିବେ। ଏବଂ ଆଉ ଗୋଟିଏ ଦୁଇଟା କେବଳ ସେତିକି ନୁହେଁ, ଆଜି 5 ଦିନିଆ ଗସ୍ତର ଶେଷ ଦିନରେ ସମସ୍ତ ପ୍ରକାରର ସିଏ ଭେଟି ଦେଇକି ଯିବେ। କେବଳ ସେତିକି ନୁହେଁ, ଏ ତ 3ଟି ରେଳ ପ୍ରକଳ୍ପ ରହିଲା ଯେଉଁଟାକୁ ଏଇଠୁ ଶିଳାନ୍ୟାସ କରିବେ ଏବଂ ଆଭାସୀ ମାଧ୍ୟମରେ ମଧ୍ୟ ଆଉ କିଛି କାର୍ଯ୍ୟକ୍ରମ ଅଛି, ଆଉ କିଛି ପ୍ରକଳ୍ପକୁ ମଧ୍ୟ ସେ ଲୋକାର୍ପଣ କରିବେ।
ସାଉଣ୍ଡ ଆସୁନି।
ଯେମିତିକି ଆପଣଙ୍କର ବାଙ୍ଗରିପୋଷିରେ ଆଦିବାସୀ ର କଲ୍ୟାଣ ଏବଂ ଗବେଷଣା କେନ୍ଦ୍ର, ଆଦିବାସୀ ସଂସ୍କୃତିକୁ ନେଇକରି ଯେଉଁ ଗବେଷଣା କେନ୍ଦ୍ର ଗୋଟେ ହେବା କଥା, ଆଦିବାସୀ ସଂସ୍କୃତିର ଯେଉଁ ଅବକ୍ଷୟ ହେଉଛି ତାକୁ ବଞ୍ଚାଇବା ପାଇଁ ଯେଉଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ସେ ଅନୁଷ୍ଠାନର ଆଭାସୀ ମାଧ୍ୟମରେ ତାର ଶିଳାନ୍ୟାସ କରିବେ।
ଆଉ ଥରେ आम बजट में ओडिशा राज्य में रेल विकास के लिए 10 महाप्रभु जगन्नाथ जी के अलौकिक आशीर्वाद से समृद्ध ଆମେ ଅନୁରୋଧ କରିବୁ ଦକ୍ଷିଣ ପୂର୍ବ ରେଳପଥର ବିଭିନ୍ନ ପ୍ରକଳ୍ପ ଆଧାରିତ ବୃତ୍ତଚିତ୍ରର ଉପସ୍ଥାପନ।
ରାଇରଙ୍ଗପୁର ଉପଖଣ୍ଡ ଯେଉଁଟାକି ପାଖାପାଖି 7ଟାରୁ 8ଟା ବ୍ଲକକୁ ନିର୍ଭର କରୁଛନ୍ତି, ତାଙ୍କର ଉପଖଣ୍ଡ ସ୍ତରୀୟ ଯେଉଁ ହସ୍ପିଟାଲ ଅଛି ତାର ଗୋଟେ ସମ୍ପ୍ରସାରଣ ବହୁତ ଦିନରୁ ଦାବି ରହିଥିଲା, ତାର ସମ୍ପ୍ରସାରିତ ବିଲ୍ଡିଂ ଯେଉଁଟା ତିଆରି ହେବ ତାର ଶିଳାନ୍ୟାସ କରିବେ।
महाप्रभु जगन्नाथ जी के अलौकिक आशीर्वाद से समृद्ध प्राकृतिक, सांस्कृतिक व ऐतिहासिक धरोहरों की भूमि ओडिशा, जिसके विकास में भारतीय रेल निभा रही है अहम भूमिका।
ଏବଂ ଦାଣ୍ଡବୋସ ଏୟାରପୋର୍ଟ ଯେଉଁଟା ଯେତେବେଳେ ରାଷ୍ଟ୍ରପତି ହେବା ପରେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଦାଣ୍ଡବୋସ ଏୟାରପୋର୍ଟର ଉପାଦେୟତା ଆହୁରି ବେଶୀ ବଢ଼ିଯାଇଛି।
केंद्र सरकार द्वारा ओडिशा में इंफ्रास्ट्रक्चर के विकास के लिए किया जा रहा है एक और निवेश। इस वर्ष आम बजट में ओडिशा राज्य में रेल विकास के लिए 10,500 करोड़ रुपए से अधिक की राशि आवंटित की गई।
ତାର ୟୁଜଫୁଲନେସ୍ ଯଦି ଆମେ କହିବା, ଏବେ ରେଗୁଲାର ଭାବରେ ଦାଣ୍ଡବୋସ ଏୟାରପୋର୍ଟ ଯେଉଁଟା ଏୟାର ଷ୍ଟ୍ରିପ୍ ଥିଲା ତାକୁ ଗୋଟେ ଏୟାରପୋର୍ଟର ରୂପାନ୍ତରିତ କରିବାର ଯେଉଁ ପୁରା ପ୍ରକ୍ରିୟା ରହିବ ସେ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ।
इसी कड़ी में आज माननीय राष्ट्रपति द्वारा ओडिशा के तीव्र विकास के लिए रखी जा रही है 6,200 करोड़ रुपए से अधिक की 3 नई रेल परियोजनाओं की आधारशिला।
ଏବଂ ଏହି ସମସ୍ତ କାର୍ଯ୍ୟକ୍ରମରେ ଯେମିତି କହିଲି ମୁଁ ଯେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ମନ୍ତ୍ରୀ ସାଂସଦ ମଧ୍ୟ ଏଠି ରହିବେ।
ये 3 रेल परियोजनाएं हैं बादाम पहाड़ केंदुझरगढ़ नई रेल लाइन, बांगरीपोसी गोरुमाईसानी नई रेल लाइन एवं बूढ़ामरा चाकुलिया नई रेल लाइन।
ଆଉ ଥରେ ଆମେ ଟିକେ ନଜର ପକାଇବା ଆମେ ଏ ମଞ୍ଚ ପଟକୁ, ଯେଉଁ ଗୋଟେ ବୃତ୍ତ ଚିତ୍ର ଦେଖାଯାଉଛି ଯେ ବାଙ୍ଗରିପୋଷି, ଗୋରୁମହିଷାଣୀ, ବାଦାମପାହାଡ଼ କୁହନ୍ତୁ, ଚାକୁଳିଆ କୁହନ୍ତୁ, ଏ ପୁରା କନେକ୍ଟିଭିଟିର କ'ଣ ଲାଭ ମିଳିପାରିବ, ୟାର ଉପାଦେୟତା କ'ଣ ଅଛି, ୟାର ଆବଶ୍ୟକତା କ'ଣ ଅଛି, ତାକୁ ନେଇ ଗୋଟେ ବୃତ୍ତଚିତ୍ର ପ୍ରସ୍ତୁତ କରାଯାଇଛି।
इन परियोजनाओं से ओडिशा में कनेक्टिविटी और इंफ्रास्ट्रक्चर के विकास को मिलेगा नया आयाम। ओडिशा के मयूरभंज एवं केओंझर समेत निकटतम जिलों में मजबूत होगी रेल कनेक्टिविटी, जिससे क्षेत्र के समग्र विकास के लिए खुलेंगे द्वार।
ଯେମିତିକି ଖଣିଜ ପଦାର୍ଥ କୁହନ୍ତୁ, କୋଇଲା କୁହନ୍ତୁ, ଏ ସମସ୍ତ ପ୍ରକାରର ଏବଂ ଯେଉଁ ଏହାର ଟ୍ରାନ୍ସପୋର୍ଟେସନଟାର ଯେଉଁ ସୁବିଧା ହେବ, କାହିଁକିନା ବର୍ତ୍ତମାନର ଯେଉଁ ରେଳପଥ ଅଛି ସେଥିରେ ରେଲୱେ ଡିପାର୍ଟମେଣ୍ଟକୁ ଟ୍ରାନ୍ସପୋର୍ଟେସନରେ କିଛି ଅଧିକା ଖର୍ଚ୍ଚ କରିବାକୁ ପଡ଼ୁଛି।
इन 3 रेल लाइनों के निर्माण से क्षेत्रीय व्यापारियों को मिलेगा सुगम परिवहन का साधन, जिससे स्थानीय अर्थव्यवस्था को मिलेगी नई गति व रोजगार के अवसरों का होगा सृजन।
ଏ ତିନିଟି ପ୍ରକଳ୍ପ ଯେଉଁଦିନ କାର୍ଯ୍ୟକ୍ଷମ ହେବ, ତାଙ୍କର ଗୋଟିଏ ସର୍ଭେ ଅନୁସାରେ ପାଖାପାଖି ପ୍ରତ୍ୟେକ କନସାଇନମେଣ୍ଟରେ 10ରୁ 15%ର ଖର୍ଚ୍ଚ କମିଯିବ।
इन लाइनों के माध्यम से ओडिशा के खनिज संसाधनों को देश के विभिन्न कोनों तक पहुंचाने में मिलेगी मदद।
ଇଏ କିଛି ଛୋଟ କଥା ନୁହେଁ, କାହିଁକିନା ଗୋଟେ ରେଲୱେ କନସାଇନମେଣ୍ଟର ଯେତେବେଳେ 10%, 1000 2000 କୋଟି ଟଙ୍କାର 10% ଆମେ ହିସାବ କରିକି ଇତିଶ୍ରୀ ଜାଣିପାରିବା ଯେ ଯେତେବେଳେ ରେଳ ବିଭାଗକୁ କେଉଁଭଳି ଭାବରେ ୟାର ଲାଭ ହେବାକୁ ଯାଉଛି।
साथ ही चिकित्सा एवं शैक्षणिक संस्थानों तक पहुंचना होगा आसान। उड़ीसा की सुदृढ़ होती रेल कनेक्टिविटी से विकसित भारत
ବିଲକୁଲ।
ତାକୁ ଛାଡ଼ିଦେଲା ପରେ ମୟୂରଭଞ୍ଜ ଯେତେବେଳେ ଲାଗିକି ରହିଛି, ଆପଣ ଝାଡ଼ଖଣ୍ଡକୁ ଲାଗିକି ରହିଛି, ୱେଷ୍ଟବେଙ୍ଗଲକୁ ଲାଗିକି ରହିଛି, ତେଣୁ ଏ ତିନିଟି ଟ୍ରେନ୍ ଯେତେବେଳେ ଚାଲିବ ପୁରା ମୟୂରଭଞ୍ଜ ଓଡ଼ିଶା ସାଙ୍ଗରେ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲର ସିଧାସଳଖ କନେକ୍ଟିଭିଟି ହେବ।
के लक्ष्य की प्राप्ति होगी संभव और विकसित उड़ीसा बनेगा विकसित भारत का आधार। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ।
ଆଜି ଯେତେବେଳେ ଆମେ ଓଡ଼ିଶାବାସୀ ଧରନ୍ତୁ ଆମେ ଝାଡ଼ଖଣ୍ଡ ଯିବୁ, ଆମେ ଟାଟାନଗର ହେଇ ବୁଲିକି ଯାଉଛୁ, କିମ୍ବା ଯଦି ଆମେ ୱେଷ୍ଟବେଙ୍ଗଲ ଯାଉଛୁ ଆମକୁ ଶାଲିମାର କିମ୍ବା କୋଲକାତା ହେଇ ଯିବାକୁ ପଡ଼ୁଛି, କିମ୍ବା ଅତି କମ୍ରେ ଖଡ଼ଗପୁର ହେଇ ଯିବାକୁ ପଡ଼ୁଛି।
ପ୍ରସ୍ତୁତ ହୋଇଥିବା ଦକ୍ଷିଣ ପୂର୍ବ ରେଳପଥର ବିଭିନ୍ନ ପ୍ରକଳ୍ପ ଆଧାରିତ ବୃତ୍ତଚିତ୍ରକୁ ଆପଣମାନେ ଦେଖିଥିବାରୁ। ଏଥିସହିତ ଆମେ ଆପଣମାନଙ୍କୁ ମଧ୍ୟ କହି ରଖିବୁ, ଆଜି ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଗରିମାମୟ ଉପସ୍ଥିତିରେ ଜନଜାତି ଗବେଷଣା ଓ ବିକାଶ କେନ୍ଦ୍ର ରାଇରଙ୍ଗପୁର, ଚାନ୍ଦପୁର ବିମାନବନ୍ଦର ରାଇରଙ୍ଗପୁର ଏବଂ ଉପଖଣ୍ଡ ଚିକିତ୍ସାଳୟ
ଇଏ ପାଖାପାଖି 60ରୁ 70 କିଲୋମିଟରର ଅଧିକା ରାସ୍ତା ଆମକୁ ଯିବାକୁ ପଡ଼ୁଛି। ତେଣୁ ସେ ଦୃଷ୍ଟିକୋଣରୁ, ଲୋକଙ୍କର ଗମନାଗମନର
ବିଲକୁଲ।
ରାଇରଙ୍ଗପୁରର ନଭସଞ୍ଚାରୀ ସଂଯୋଗରେ ଆନୁଷ୍ଠାନିକ ଭିତ୍ତି
ଦୃଷ୍ଟିକୋଣରୁ ମଧ୍ୟ ଇଏ ତିନୋଟି ଯାକ ରେଳପଥର ବହୁତ ବଡ଼ ଆବଶ୍ୟକତା ଏବଂ
ବିଲକୁଲ।
ସ୍ଥାପନ ହେବ
ଉପାଦେୟତା ରହିଛି।
ଅଭିଜିତ, ଯେଉଁଭଳି ଭାବରେ କହୁଛନ୍ତି, ଇଏ ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ବା ଗୋଟେ ଯଦି କୁହାଯିବ ସମନ୍ୱିତ ଢଙ୍ଗରେ ବିକାଶ ମୟୂରଭଞ୍ଜ ଜିଲ୍ଲାର ହେଇପାରିବ।
ଏବଂ।
କେବଳ କମ୍ୟୁନିକେସନ ଯୋଗାଯୋଗ କେବଳ ନୁହେଁ, ବିକାଶ ଦୃଷ୍ଟିକୋଣରୁ ଦେଖିଲେ ଆଜି ଯେଉଁ ଯେଉଁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି, ଇଏ ଆଗକୁ ନବ ମୟୂରଭଞ୍ଜ ଜିଲ୍ଲାକୁ ବିଭିନ୍ନ ଦିଗରୁ, ଇକୁ ନେଇକି ନିଶ୍ଚିତତା ରହିଛି। ଏବଂ ଆପଣ କହୁଥିଲେ ତାର ମଧ୍ୟ ଯେଉଁଭଳି ଭାବରେ ସେଠି ଆୟୋଜନ କରାଯାଇଛି ଏବଂ ଯେଉଁମାନେ ଉପସ୍ଥିତ ରହିବେ ତାର ଗୋଟେ ରାଜନୈତିକ ଦୃଷ୍ଟିକୋଣ ମଧ୍ୟ ରହିଛି। କିନ୍ତୁ ଆମେ ଯେତେବେଳେ ବିକାଶର କଥା କହୁଛୁ, ଲୋକଙ୍କର ବିକାଶ ଉପରେ ନିଶ୍ଚିତ ଧ୍ୟାନ ଦିଆଯାଉଛି। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଅଭିଜିତ। ଏବଂ ଖୁବ୍ କମ୍ ସମୟ ଭିତରେ ଅଭିଜିତ ଯେମିତି ସୂଚନା ଦେଉଥିଲେ, ସେ ଜାଗାରେ ପହଞ୍ଚିଗଲେଣି, କିନ୍ତୁ ସଭାସ୍ଥଳରେ ପହଞ୍ଚିବାକୁ ରାଷ୍ଟ୍ରପତିଙ୍କର ଆଉ କିଛି ସମୟ ବାକି ଅଛି। ତେଣୁ ଏକୁ ନେଇକି ଆମର ନଜର ରହିବ ଲଗାତାର ଧରିକି। ଅଭିଜିତ ଥିଲେ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।